ନମସ୍କାର, ମୁଁ ଏସ୍ କେ ତୋରାବାଲି, LTV ଟ୍ରୁଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୋସ୍ତ, ଆସନ୍ତୁ ଆଜିର ନ୍ୟୁଜ୍ ଦେଖିବା। ନ୍ୟୁଜ୍ ଦେଖିବା ପୂର୍ବରୁ ଦୋସ୍ତ, ଆମ ଚ୍ୟାନେଲକୁ ଯଦି ଏଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଗୋଟେ ଘଣ୍ଟିର ଚିହ୍ନ ଦେଖିବେ, ସେ ବେଲ୍ ଆଇକନ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। Thank you ଦୋସ୍ତ। ଆଜିର ଖବର ଦେଖିବା ପାଇଁ ଆସନ୍ତୁ। ଆଜିର ଖବର ପାଣିପାଗ ସମ୍ବନ୍ଧୀୟ ଖବର। ପୁଣି ଏକ ଲଘୁଚାପ ସୃଷ୍ଟି ହେଲା, ଆଉ ଏଥିରେ ବାତ୍ୟାର ମଧ୍ୟ ଆଶଙ୍କା ରହିଛି। ପାଣିପାଗ ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ ଓ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଫଳରେ 10 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 10 ଓ 11 ତାରିଖ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10 ତାରିଖ ଦିନ ରାଜ୍ୟରେ 8ଟି ଜିଲ୍ଲାରେ ଯଥା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ଦିନ ବର୍ଷାର ପ୍ରକୋପ ବଢ଼ିବ। ଏହି ଦିନ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ବର୍ଷିବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ପୁରୀ ଓ ବୌଦ୍ଧ। ଏସବୁ ଜିଲ୍ଲାରେ ବର୍ଷାର ପରିମାଣକୁ ଲକ୍ଷ୍ୟ ରଖି କେନ୍ଦ୍ର ପକ୍ଷରୁ 11 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବର୍ଷାର ପରିମାଣ 64 ମିଲିମିଟରରୁ 204 ମିଲିମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ସେତିକି ନୁହେଁ, ଆସନ୍ତାକାଲି ଅର୍ଥାତ୍ 10 ତାରିଖ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ସୋମବାର ରାଜ୍ୟରେ ଉତ୍ତର ଉପକୂଳ ସମେତ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପବନ ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 10 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତା ସହ ତୁହାକୁ ତୁହା ବର୍ଷା ହେବ। ଏଥିସହ ଗଞ୍ଜାମ ଓ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ର ପକ୍ଷରୁ 9, 10 ତାରିଖ ପାଇଁ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Thank you ଦୋସ୍ତ। ଏ ଥିଲା ଆଜିର ପାଣିପାଗ ଖବର। ଆଉ ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଖବର ମୁଁ ଲୋଡ଼୍ କରିବି, ସର୍ବପ୍ରଥମ ଆପଣମାନେ ହିଁ ପାଇବେ। ଦୋସ୍ତ, କେବଳ ପାଣିପାଗ ଖବର ନୁହଁ, ପାଣିପାଗ ପାଖରୁ କରୋନା, ବିଭିନ୍ନ ପ୍ରକାର ଖବର, ମନୋରଞ୍ଜନ ସବୁକିଛି ଆମେ ଏଇ ଚ୍ୟାନେଲରେ ଲୋଡ଼୍ କରୁ। ତେଣୁ ସବୁକିଛି ଜିନିଷ ଜାଣିବା ପାଇଁ, ପ୍ରତ୍ୟେକ ଖବର ଦେଖିବା ପାଇଁ ଖୁବ୍ ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଏକ ବେଲ୍ ଆଇକନ୍କୁ ମଧ୍ୟ ଆପଣମାନେ ଦବାଇ ଦିଅନ୍ତୁ। Thank you Dost, all the best. ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦୋସ୍ତ, ଆଉ ଗୋଟେ ଛୋଟିଆ କଥା କହିବି। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଲକଡାଉନ୍ ବା ସଟ୍ଡାଉନ୍, ଏଥିରେ ଆପଣମାନେ ବହୁତ ସତର୍କ ରହିବେ, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବେ। କାହା ହାତରୁ କୌଣସି ଜିନିଷ ନେଇ ଖାଇବା ଉଚିତ ନୁହଁ। କେତେବେଳେ ବି ଆପଣମାନେ କୌଣସି ଭିଡ଼ ଭିତରେ ପଶିବେ ନାହିଁ। Thank you ଦୋସ୍ତ। ସାବଧାନ ରୁହନ୍ତୁ, ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ଆହୁରି ଭଲ। Thank you, all the best.